ବଙ୍ଗୋପସାଗରରେ ମାଡ଼ି ଆସୁଛି ବାତ୍ୟା, ସମୁଦ୍ର ଭିତରେ ଘୁରି ବୁଲୁଛି, ଅଧିକ ଘନୀଭୂତ ହେଉଛି ଜୱାଦ। ବଳ ଗୋଟାଉଛି, ବଳିଆନ ହୋଇ ଉପକୂଳ ଆଡ଼େ ମୁହାଁଉଛି। ଜୱାଦ କେଉଁଠି ଓ କେତେବେଳେ ସ୍ଥଳଭାଗ ଛୁଇଁବ, ଆଜି ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। 5 ତାରିଖରେ ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିବ। ମଧ୍ୟାହ୍ନ ବେଳକୁ ପୁରୀ ନିକଟ ଦେଇ ଅତିକ୍ରମ କରିବ ସ୍ଥଳଭାଗ। ଏବେ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଅଗ୍ରସର ହେଉଛି। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି କାଲି ସକାଳେ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ପହଞ୍ଚିବ ଜୱାଦ। ତାପରେ ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ସମୁଦ୍ର ଭିତରେ ଥିବାବେଳେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ ବାତ୍ୟା। ସ୍ଥଳଭାଗ ଛୁଇଁବା ବେଳକୁ ସାମାନ୍ୟ ଦୁର୍ବଳ ପଡ଼ି ସାଇକ୍ଲୋନିକ୍ ଷ୍ଟର୍ମ ହେବ। ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 80ରୁ 100 କିଲୋମିଟର ରହିବ।
5 तारीख around noon Puri, around Puri area में ये टच करेगा। इसके बाद इसका नॉर्थ नॉर्थ ईस्टर्न मूवमेंट जारी रहेगा एलंग उड़ीसा कोस्ट एंड ये पॉसिबिलिटी है कि टच करने के बाद इसका वीकनिंग शुरू होगा और धीरे धीरे ये नॉर्थ नॉर्थ ईस्टवर्ड मूव करते हुए वेस्ट बंगाल तट की तरफ गति करेगा।
ଆଇଏମ୍ଡିର ଆକଳନ ଅନୁସାରେ ତାହା 5 ତାରିଖ ଦିନ ମଧ୍ୟାହ୍ନ ପାଖାପାଖି ଓଡ଼ିଶାର ପୁରୀ ଜିଲ୍ଲା ଉପକୂଳ ପାଖାପାଖି ପହଞ୍ଚିବ। ଏହା ସ୍ଥଳଭାଗ ଯଦି ଛୁଏଁ, ତାହେଲେ ସ୍ଥଳଭାଗ ଅଳ୍ପ ଅଂଶ ଛୁଇଁ ପୁଣି ସମୁଦ୍ର ଭିତରକୁ ପଶିବାର ସମ୍ଭାବନା ହେବ, ବା ଯଦି ଟିକିଏ ଦକ୍ଷିଣ ଦିଗକୁ ତାର ଗତିପଥ ଯାଏ, ତାହେଲେ ସ୍ଥଳଭାଗ ନ ଛୁଇଁ ମଧ୍ୟ ପାରେ। ତେବେ ସ୍ଥଳଭାଗ ଛୁଉଁ କି ନ ଛୁଉଁ, ପୁରୀ ଉପକୂଳରେ ପହଞ୍ଚିଲା ବେଳକୁ ତାର ପବନର ବେଗ 80 କିଲୋମିଟର ପାଖାପାଖି ଘଣ୍ଟା ପ୍ରତି ଏଷ୍ଟିମେଟ୍ କରାହେଉଛି ରହିବ, ଯାହାକି ଗଷ୍ଟିଂ ୱିଣ୍ଡ 90-95 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ।
ଓଡ଼ିଶାରେ ପ୍ରଭାବ ଛାଡ଼ିବ ବାତ୍ୟା ଜୱାଦ। ଏଥିପାଇଁ ସତର୍କ ସୂଚନା ଜାରି ହୋଇଛି। ଉପକୂଳ ଓଡ଼ିଶାରେ ବର୍ଷା ସହ ବଢ଼ିବ ପବନର ବେଗ। ଆଜି ମଧ୍ୟରାତ୍ରିରୁ ଦକ୍ଷିଣ ଓଡ଼ିଶା ଉପକୂଳରେ ପବନର ବେଗ ବଢ଼ିବ। କାଲି ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ପବନ ବହିବ। ଝଟକା ପବନ 100 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ସେହିପରି ଗଜପତି, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ 60ରୁ 70 ଓ ପବନର ବେଗ ବଢ଼ି 80 କିଲୋମିଟର ବି ହୋଇପାରେ। କୋରାପୁଟ, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ଢେଙ୍କାନାଳ ଓ ଯାଜପୁର ଜିଲ୍ଲାରେ ଘଣ୍ଟା ପ୍ରତି ପବନର ବେଗ 35ରୁ 45 କିଲୋମିଟର ଓ ବଢ଼ି 55 କିଲୋମିଟର ଛୁଇଁପାରେ। ସେହିପରି କାଲିଠୁ ବଢ଼ିବ ବର୍ଷାର ପରିମାଣ। ଦକ୍ଷିଣ ଉପକୂଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କାଲି ପାଇଁ ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁର ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି। 5 ତାରିଖ ପରେ ରାଜ୍ୟରେ କମିବ ବର୍ଷା।
4 ତାରିଖରୁ 5 ତାରିଖ ସକାଳ ଭିତରେ ହେଭି ରେନଫଲ୍, ଯେଉଁଠି ରେଡ୍ ୱାର୍ଣ୍ଣିଂ ଦିଆହେଇଛି, ଗଞ୍ଜାମ, ଗଜପତି, ପୁରୀ ଏବଂ ଜଗତସିଂହପୁର, ଏଇ ଜିଲ୍ଲା ଗୁଡ଼ାକରେ ରେଡ୍ ୱାର୍ଣ୍ଣିଂ ଅଛି। ଏଠି ତାମାନେ ଅଧିକ ବର୍ଷା ହେବ, ଏପରିକି ସ୍ଥାନେ ସ୍ଥାନେ 200 ମିଲିମିଟରରୁ ଅଧିକ ବର୍ଷା ମଧ୍ୟ ହୋଇପାରେ। ଗଞ୍ଜାମ ଜିଲ୍ଲା, ପୁରୀ, ଖୋର୍ଦ୍ଧାର ଚିଲିକା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଏବଂ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, କଟକ ଜିଲ୍ଲାର ଆମର ନିଆଳି ପାଖାପାଖି ସେଇ ଅଞ୍ଚଳର ତଳୁଆ ଅଞ୍ଚଳରେ ଥିବା କଚ୍ଚା ଘରରୁ ଇଭାକୁଏସନ୍ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
ବାତ୍ୟା ପ୍ରଭାବରେ ଅଶାନ୍ତ ରହିବ ସମୁଦ୍ର, ଉଠିବ ବଡ଼ ବଡ଼ ଜୁଆର। ଏଥିପାଇଁ 5 ତାରିଖ ଯାଏଁ ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଦିଲ୍ଲୀରୁ ଆଶୁତୋଷ ରାଉତ ଓ ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।